ଆଜି ଯେଉଁ କୁଶପୁତ୍ତଳିକା ଦାହ କରାହେଲା, ଏହା ପିସିସି ପ୍ରଭାରୀ ଅଜୟ କୁମାର ଆଉ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାହେଲା। କିନ୍ତୁ ତାଙ୍କର ମନମାନି କଂଗ୍ରେସ ଦଳରେ ଚଲେଇଛନ୍ତି, ବିନା କାରଣରେ, ବିନା ଇଏରେ ତାଙ୍କ ସ୍ୱାର୍ଥ ସାଧନ କରିବା ପାଇଁ ଅନ୍ୟମାନଙ୍କୁ ଯେଉଁ ବଳି ପକାଉଛନ୍ତି, ସେଥିପାଇଁ ଆଜି ପ୍ରତିବାଦଟା ଥିଲା। କଂଗ୍ରେସକୁ ସବୁ ସେ ପାଇଲେ, ପରିଚୟ ପାଇଲେ, ସବୁ ପାଇଲେ। କିନ୍ତୁ ଆଜିକା ଦିନରେ ଯେତେବେଳେ ସେ ତାଙ୍କୁ ରିଟର୍ଣ୍ଣରେ କିଛି କଂଗ୍ରେସ ଦେବାକୁ ଆସିଲା, ସେ କଂଗ୍ରେସକୁ ରିଟର୍ଣ୍ଣରେ ବିକିଦେଲେ, ବିଜେଡ଼ି ପାଖରେ, ବିଜେପି ପାଖରେ ବିକିଦେଲେ। ପଇସା ସେ ସମସ୍ତଙ୍କୁ ଇଣ୍ଡିଭିଜୁଆଲ କଲେକ୍ସନ୍ କରିଛନ୍ତି। ଏଇ ଯେଉଁ ତଥ୍ୟଟା କାଳେ ବାହାରକୁ ପଳେଇ ଆସିବ, ତାଙ୍କ ଉପରକୁ କିଏ ଆଙ୍ଗୁଳି ଉଠେଇବ, ସେଥିଲାଗି ସିଏ କାହାକୁ ତ ଗୋଟେ ବଳି ପକେଇବେ। ଯେହେତୁ ମାନସ ଭାଇ ସମସ୍ତଙ୍କୁ ସଂଗଠିତ କରିକି କଂଗ୍ରେସ କେମିତି ଆଗକୁ ଯିବ ତା ପାଇଁ ଚେଷ୍ଟା କରୁଥିଲେ, ତ ଆଙ୍କୁ ହିଁ ବିରୋଧ ସଫା କରିଦେଲେ ଆମେ ତାଙ୍କର ସ୍ୱାର୍ଥ ସାଧନ ହେବ, କଂଗ୍ରେସ ଦଳ ଆହୁରି ଆଗକୁ ଆଗକୁ ବିକିପାରିବ। ସେଥିଲାଗି ସେ ଏଇଭଳି ଯଦି କଂଗ୍ରେସ ଦଳକୁ ସଂଗଠିତ କରିବା ଦଳ ବିରୋଧୀ କାର୍ଯ୍ୟ, ତାହେଲେ